ଦିଲ୍ଲୀରେ ପିଏମ୍ ମୋଦିଙ୍କୁ ଭେଟିଲେ ଆମେରିକା ଗୁଇନ୍ଦା ବିଭାଗ ମୁଖ୍ୟ ତୁଲସୀ ଗାବାର୍ଡ। ମୋଦି ଦେଲେ ପ୍ରୟାଗରୁ ଆଣିଥିବା ଗଙ୍ଗା ଜଳ, ରିଟର୍ଣ୍ଣ ଗିଫ୍ଟରେ ପାଇଲେ ତୁଳସୀ ମାଳା। ରାଜନାଥ ଓ ଡୋଭାଲଙ୍କୁ ବି ଭେଟିଛନ୍ତି ଗାବାର୍ଡ। ଖଲିସ୍ତାନୀ ଆତଙ୍କୀ ସଂଗଠନ ଉପରେ ଆଲୋଚନା ହୋଇଥିବା ସୂଚନା। ଆଉ ଦିନକ ପରେ ମହାକାଶରୁ ସୁନୀତାଙ୍କ ପ୍ରତ୍ୟାବର୍ତ୍ତନ ପାଇଁ କାଉଣ୍ଟଡାଉନ୍। ଭାରତୀୟ ସମୟ 19 ତାରିଖ ଭୋର 3ଟା 37ରେ ଫ୍ଲୋରିଡା ତଟରେ ଓହ୍ଲାଇବେ ସୁନୀତାଙ୍କ ସମେତ ଚାରି ମହାକାଶଚାରୀ। 9 ମାସ ପରେ ଅନ୍ତରୀକ୍ଷରୁ ଫେରୁଥିବାରୁ ଭୋଗିପାରନ୍ତି ଜଟିଳ ସ୍ୱାସ୍ଥ୍ୟ ସମସ୍ୟା। ଆହୁରି 2 ଦିନ ଜଳିବ ପଶ୍ଚିମ ଓଡ଼ିଶା। 40 ଡିଗ୍ରୀ ତଳକୁ ଖସିଲା ଝାରସୁଗୁଡ଼ା ଆଉ ସମ୍ବଲପୁର। ହେଲେ ବୌଦ୍ଧବାସୀଙ୍କୁ ମିଳୁନି ନିସ୍ତାର। ତୃତୀୟ ଦିନ ପାଇଁ 43.5 ଡିଗ୍ରୀ ସହିତ ଆଜି ବି ଭାଙ୍ଗିଲା ରେକର୍ଡ। ଏପଟେ 19ରୁ 22 ଯାଏ କାଳବୈଶାଖୀ ନେଇ ପାଣିପାଗ ବିଭାଗର ସୂଚନା। ରାଜ୍ୟରୁ ହଟିପାରେ କଣ୍ଟ୍ରୋଲ ଡିଲର ବ୍ୟବସ୍ଥା। ପିଡିଏସ୍ ସାମଗ୍ରୀର ବାଟମାରଣା ରୋକିବାକୁ ପ୍ରତି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ପୋଷଣ କେନ୍ଦ୍ର ଖୋଲିବାକୁ ସରକାରଙ୍କ ଯୋଜନା। ମାଗଣାରେ ବି ମିଳିପାରେ କିଛି ସାମଗ୍ରୀ। ହିତାଧିକାରୀଙ୍କ ସ୍ୱାଗତ, ଦ୍ୱନ୍ଦ୍ୱରେ ଡିଲର। ନବହତ୍ୟା ମାମଲାରେ ଆସିବ କି ଟ୍ୱିଷ୍ଟ? ସିବିଆଇ ତଦନ୍ତ ପାଇଁ ଦୀପାଲିଙ୍କ ଦାବି ପରେ ସିଏମ୍କୁ ଭେଟିବାକୁ ପତ୍ନୀ ମିନତୀଙ୍କ ଚିଠିକୁ ନେଇ କଳ୍ପନା ଜଳ୍ପନା। ତେଜିଲା ରାଜନୀତି। ବିଳମ୍ବ କାହିଁକି ବୋଲି ବିଜେଡିର ପ୍ରଶ୍ନ। ବିଜେପି କହିଲା, ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହେବ। ଖୋଲୁଛି ରାଜା ଚକ୍ର ସୁରକ୍ଷା ଢାଲର ଗୁମର। 2021ରେ ଏବେକାର ସିଏମ୍ ମୋହନଙ୍କ ଗାଡ଼ିକୁ ବୋମା ମାଡ଼ ମାମଲାରେ ଚାର୍ଜସିଟ୍ରୁ କେମିତି କଟିଲା ରାଜାର ନାଁ? ପ୍ରଶ୍ନ ଘେରରେ ତତ୍କାଳୀନ ଏସ୍ପି ମିତ୍ରଭାନୁ। ରାଜା ବିରୋଧରେ ବିଭିନ୍ନ ଧାରାରେ ଥିବା ସବୁ ମାମଲାରେ ନିଜେ ମୁଣ୍ଡ ପୁରାଉଥିବାର ଅଭିଯୋଗ। ଆରପାରିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନ। 83 ବର୍ଷରେ ଦିଲ୍ଲୀରେ ପରଲୋକ। ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ମରଶରୀର ଭୁବନେଶ୍ୱର ପହଞ୍ଚିବା ପରେ ଦିଆଗଲା ଗାର୍ଡ ଅଫ୍ ଅନର। କାଲି ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ।